ଆନନ୍ଦପୁର ଥାନା ଚାରିନାଳିଆ ତୋଟାରୁ ବୁଧବାର ପ୍ରେମିଯୁଗଳଙ୍କ ଝୁଲନ୍ତା ଗଳିତ ମୃତଦେହ ମିଳିବା ଘଟଣାରେ ମିଳିଛି ଉଭୟଙ୍କ ପରିଚୟ। ମୃତ ଯୁବକ ଦଧିବାମନପୁର ଗାଁର କୀର୍ତ୍ତନ ଜେନାଙ୍କ ପୁଅ କମଳାକାନ୍ତ ଏବଂ ଯୁବତୀ ଜଣକ ନନ୍ଦୀପଦା ଥାନା ରତକଣା ଗାଁର ଜଣାପଡ଼ିଛି। ତେବେ ଆଜି ପୋଲିସ ଗଛରୁ ମୃତଦେହକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ଗତ କିଛି ଦିନ ତଳେ ରଙ୍ଗ ନମ୍ବରରୁ ଉଭୟଙ୍କ ମଧ୍ୟରେ ପରିଚୟ ହୋଇଥିଲା। ମିଲି ନିଜ ବାପଘର ଛାଡ଼ି କମଳାକାନ୍ତଙ୍କ ଘରେ ରହୁଥିଲେ। ଦୁହେଁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦଧିବାମନପୁର ଗାଁରେ ଉଭୟଙ୍କର ବିବାହ ଚାଲିଥିବା ବେଳେ ପୋଲିସ ପ୍ରଶାସନ ଆସି ବାଲ୍ୟ ବିବାହ ବନ୍ଦ କରିଥିଲେ। ସେହିଦିନଠାରୁ କମଳାକାନ୍ତ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ମିଲିର ବାପା ଝିଅକୁ ଖୋଜାଖୋଜି କରିବା ପରେ କମଳାକାନ୍ତଙ୍କ ଘରେ ଥିବା ଜାଣିବାକୁ ପାଇଥିଲେ। ସେ କମଳାକାନ୍ତଙ୍କ ଘରକୁ ଆସି ତାଙ୍କ ପରିବାରକୁ ଧମକ ଚମକ ଦେଇଥିବା ଅଭିଯୋଗ କରିଥିଲେ କମଳାକାନ୍ତଙ୍କ ବାପା। କିଛିଦିନ ପରେ ଚାରିନାଳିଆ ତୋଟା ନିକଟରେ ଉଭୟଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ଏହାକୁ ନେଇ କମଳାକାନ୍ତଙ୍କ ବାପା ତାଙ୍କ ପୁଅକୁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି।
ଏଟା ସାର୍ ମରଡ଼ ହେଇଛି ସାର୍।
କିଏ ମାରିଛି ବୋଲି
ସେ ସାର୍, ଆମେ ଆଜି ଯେତେବେଳେ ତା ବାପ ଧମକା ଦେଇକି ଯାଇଛି, ଆମେ ଗୋଟେ ସନ୍ଦେହ କରୁଛୁ। ବାପ ଯେତେବେଳେ ଆସିକି 14,000 ଟଙ୍କା ନେଇଛି କି ମୋ ଝିଅକୁ ନେଇଯାଇଛି, ଆସିକି ଗୋଟେ ଘରେ ଧମକା ଦେଇକି ଯାଇଛି ବୋଲିକି ଆମେ ଏଇଟା ଗୋଟେ ସନ୍ଦେହ କରୁଛୁ।
ମରଣ କରିଦେଲେ। ଆମକୁ ଆମ ପୁଅ ଦରକାର। ଆମକୁ ଏନା ପୁଅଟା ଦେବେ। ଏବେ ତାଙ୍କୁ ମାରିକି ଟଙ୍କା ହେଇଛି ଦେଇକି ତାଙ୍କ ଉପରେ ଏସିଡ୍ ଢଳା ହେଇଛି। ମାରିଛି, କାହିଁକି ମାରିଛି? ତା ବାପ ମାରିଛି।
ମୁଁ ମୂର୍ଖ ଲୋକ, ଖଟି ନ ଖାଇ ମୁଁ ଆହୁରି ଖୁସି। ଆଜି ପର୍ଯ୍ୟନ୍ତ ବାପ ଜନ୍ମ କରି ମୋତେ ମାନେ ମୁଁ ଜନ୍ମ କରି ମୁଁ ତ ହାତ ପାଟିରେ କହିପାରିବି, ପର ପୁଅ ନାଁରେ ମୁଁ କହିବି। ମୋ ଛୁଆ ଦୁଇଟା ଗଲେ ମୋର ଆଉ କିଛି ନାହିଁ, ମୋତେ ମଧ୍ୟ ମରଣ ହେବ, ମୁଁ ଆଉ କିଛି।
ଅଭିଯୋଗକାରୀ ସାଗର ଜେନାଙ୍କ ରିପୋର୍ଟ ଉପରେ ଆମେ ଗୋଟେ ୟୁଡି କେସ୍ କରିଛୁ, ୟୁଡି କେସ୍ ନମ୍ବର 27/2022। ଆମେ ବର୍ତ୍ତମାନ ଫାୟାର ଷ୍ଟାଫ୍ଙ୍କ ସହିତ ମିଶିକି ମୃତଦେହକୁ ସେ ଗଛରୁ ଓହ୍ଲେଇକି ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଉଛୁ। ଉଭୟ ମୃତଦେହଟି ଆଇଡେଣ୍ଟିଫାଇ ହେଇଯାଇଛି ଆଉ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତାର ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ।